ହ୍ୟାଲୋ ପିଲାମାନେ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଭାଗ ଆଲୋଚନା କରିବା। ପିଲାମାନେ, ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ପୋଷଣର ପ୍ରକାର। ପିଲାମାନେ, ପୋଷଣର ଦୃଷ୍ଟିକୋଣରୁ ପୋଷଣକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ସ୍ୱଭୋଜୀ ପୋଷଣ ଏବଂ ଅନ୍ୟଟି ହେଲା ପରଭୋଜୀ ପୋଷଣ। ପିଲାମାନେ, ପ୍ରଥମେ ଆମେ ଆଲୋଚନା କରିବା ସ୍ୱଭୋଜୀ ପୋଷଣ। ଆମ ପୃଥିବୀରେ ଥିବା ଜୀବମାନଙ୍କ ମଧ୍ୟରୁ ଅନେକ ପ୍ରକାର ଜୀବ ଅନେକ ପ୍ରକାର ପ୍ରକ୍ରିୟା ଦ୍ୱାରା ଖାଦ୍ୟ ଗ୍ରହଣ କରିଥାନ୍ତି। ତେବେ ସେଥିମଧ୍ୟରୁ ଗୋଟେ ହେଲା ସ୍ୱଭୋଜୀ ପୋଷଣ। ପିଲାମାନେ, ସ୍ୱଭୋଜୀ ପୋଷଣରେ ଗୋଟିଏ ଜୀବ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିଥାଏ। ସ୍ୱ ମାନେ ହେଲା ନିଜେ। ପିଲାମାନେ, ଯଦି ଆମେ ଉଦ୍ଭିଦମାନଙ୍କୁ ଦେଖିବା ବା ଉଦ୍ଭିଦ ଭଳିଆ ଅନ୍ୟ କେତେକ ପ୍ରାଣୀମାନ ଜୀବମାନଙ୍କୁ ଦେଖିବା, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଉଦାହରଣ ସ୍ୱରୂପ ଉଦ୍ଭିଦ ଜଳ, ଅଙ୍ଗାରକାମ୍ଳ ଏବଂ ସୂର୍ଯ୍ୟକିରଣ ସାହାଯ୍ୟରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଏହି ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ବୁଝିହେଲା? ଯେଉଁ ପୋଷଣରେ ଜୀବ ବା ଗୋଟିଏ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଏବଂ ଏଥିରେ କ'ଣ ବ୍ୟବହାର କରିଥାଏ? ଏଥିରେ ସେ ନିର୍ଜୀବ ଉପାଦାନ ଗୁଡ଼ିକ ବ୍ୟବହାର କରିଥାଏ। ସେହି ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ପିଲାମାନେ, ଏହି ସ୍ୱଭୋଜୀ ପୋଷଣ ପୁଣି ଦୁଇ ପ୍ରକାରର। ଗୋଟିଏ ହେଲା ରସାୟ ସଂଶ୍ଳେଷଣ ଏବଂ ଅନ୍ୟଟି ହେଲା ଆଲୋକ ଶ୍ଳେଷଣ। ପିଲାମାନେ, ରସାୟଶ୍ଳେଷଣ କାହାକୁ କୁହାଯାଏ ନା, କେତେକ ଜୀବ ଅଛନ୍ତି, ସେମାନେ ନିଜ ଖାଦ୍ୟ ନିଜେ ତ ପ୍ରସ୍ତୁତ କରନ୍ତି, କିନ୍ତୁ ସେଥିପାଇଁ ସେମାନଙ୍କୁ ଆଲୋକର ଆବଶ୍ୟକତା ପଡ଼ିନଥାଏ। ଯେମିତି ଉଦ୍ଭିଦକୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ନିଜ ଖାଦ୍ୟ ବା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା ପାଇଁ ସୂର୍ଯ୍ୟ କିରଣର ଆବଶ୍ୟକ ପଡ଼ିଥାଏ, କେତେକ ଜୀବ ଅଛନ୍ତି, ସେମାନଙ୍କୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା ପାଇଁ ଆଲୋକ ଶକ୍ତିର ଆବଶ୍ୟକତା ପଡ଼ିନଥାଏ। ସେମାନେ ରାସାୟନିକ ଶକ୍ତି ଏଥିପାଇଁ ବ୍ୟବହାର କରନ୍ତି। ସେହି ପ୍ରକାର ସ୍ୱଭୋଜୀ ପୋଷଣକୁ ହିଁ ରସାୟ ସଂଶ୍ଳେଷଣ କୁହାଯାଏ। ଉଦାହରଣ ଆମେ ଦେଖିବା। ଗୋଟେ ହେଲା ଗନ୍ଧକ ବ୍ୟାକ୍ଟେରିଆ। ଗନ୍ଧକ ବ୍ୟାକ୍ଟେରିଆ ପିଲାମାନେ, ଗନ୍ଧକକୁ ବ୍ୟବହାର କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଗନ୍ଧକ ଏକ ରସାୟନ ହୋଇଥିବାରୁ ଏହି ପ୍ରକାର ପ୍ରକ୍ରିୟାକୁ ରସାୟ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଠିକ୍ ସେହିପରି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଏହା ମଧ୍ୟ ଏକ ରସାୟ ସଂଶ୍ଳେଷଣ ପ୍ରକ୍ରିୟା ଦର୍ଶାଉଥିବା ଏକ ଜୀବ। ବୁଝିପାରୁଛ? ଅନ୍ୟ ପକ୍ଷରେ କହିବାକୁ ଗଲେ ଆଲୋକ ସଂଶ୍ଳେଷଣ, ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କଲାବେଳେ ସୂର୍ଯ୍ୟ କିରଣର ଆବଶ୍ୟକତା କରିଥାନ୍ତି। ତେଣୁ ଏହି ପ୍ରକାର ପୋଷଣକୁ ଆଲୋକ ଶ୍ଳେଷଣ ପୋଷଣ କୁହାଯାଏ। ବୁଝିପାରୁଛ? ଏହି ପ୍ରକାର ପୋଷଣକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ କୁହାଯାଏ। ନାମରୁ ହିଁ ଜଣାପଡ଼ୁଛି, ଯେହେତୁ ଏଠି ଆଲୋକ ଲାଗିଛି, ଅର୍ଥାତ୍ ସେ ସୂର୍ଯ୍ୟ କିରଣ ଆବଶ୍ୟକତା କରିଥାଏ। ଉଦାହରଣ କ'ଣ? ଯେତିକି ସବୁ ଉଦ୍ଭିଦ ଅଛନ୍ତି ଏବଂ ଯେଉଁମାନଙ୍କର ରଙ୍ଗ ବା ପତ୍ରର ରଙ୍ଗ ସବୁଜ ଅଟେ, ସେଇମାନେ ଏ ପ୍ରକାର ପୋଷଣ ବା ଏହି ପ୍ରକାର ସ୍ୱଭୋଜୀ ପୋଷଣ ଦେଖାଇଥାନ୍ତି। ଏବଂ ରସାୟ ସଂଶ୍ଳେଷଣରେ କ'ଣ ହୁଏ ନା, ରସାୟ ସଂଶ୍ଳେଷଣରେ ଜୀବ ସୂର୍ଯ୍ୟକିରଣ ବା ଆଲୋକ ବ୍ୟବହାର କରେ ନାହିଁ, ବରଂ ରାସାୟନିକ ପଦାର୍ଥ ବ୍ୟବହାର କରେ। ଉଦାହରଣ ଗନ୍ଧକ ବ୍ୟାକ୍ଟେରିଆ ଏବଂ ନାଇଟ୍ରେଟ୍ ବ୍ୟାକ୍ଟେରିଆ। ଏହିଭଳି ମିଥେନ୍ ବ୍ୟାକ୍ଟେରିଆ ମଧ୍ୟ ଅଛି। ବୁଝିପାରୁଛ? ମିଥେନ୍ ବ୍ୟାକ୍ଟେରିଆ, ଆଇରନ୍ ବ୍ୟାକ୍ଟେରିଆ ବା ଲୌହ ବ୍ୟାକ୍ଟେରିଆ ମଧ୍ୟ ଏହି ପ୍ରକାର ସ୍ୱଭୋଜୀ ପୋଷଣ ଦେଖାଇଥାନ୍ତି। ପିଲାମାନେ, ଦ୍ୱିତୀୟ ପ୍ରକାରର ପୋଷଣ ହେଲା ପରଭୋଜୀ ପୋଷଣ। ଅର୍ଥାତ୍ ଏହି ଜୀବମାନେ ନିଜ ଖାଦ୍ୟ ପାଇଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ନାହିଁ, ବରଂ ନିଜ ଖାଦ୍ୟ ପାଇଁ ସେମାନେ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ନିର୍ଭର କରିଥାନ୍ତି। ଉଦାହରଣ ହେଲା ମନେକର ଗାଈ। ଗାଈ ପିଲାମାନେ କ'ଣ ଖାଏ? ଘାସ ଖାଏ। ତେଣୁ ଗାଈ ଘାସ ଉପରେ ନିର୍ଭର କରୁଛି। ଠିକ୍ ସେହିପରି ଆମେ ଯଦି ବାଘକୁ ଦେଖିବା, ବାଘ କ'ଣ ଖାଏ ନା ବାଘ ହରିଣ ଖାଏ। ପିଲାମାନେ, ତେବେ ବାଘ କ'ଣ ଉଦ୍ଭିଦ ଉପରେ ନିର୍ଭର କରୁଛି? ହଁ, ବାଘ ବି ଉଦ୍ଭିଦ ଉପରେ ନିର୍ଭର କରୁଛି, କିନ୍ତୁ ସେ ପରୋକ୍ଷ ଭାବରେ ନିର୍ଭର କରୁଛି। କ'ଣ ନା ସେ ହରିଣ ଉପରେ ନିର୍ଭର କରୁଛି ଏବଂ ହରିଣଟି ଘାସ ଉପରେ ନିର୍ଭର କରୁଛି। ଅର୍ଥାତ୍ ଏଠାରେ ଆମେ କହିପାରିବା ବାଘ ଘାସ ଉପରେ ପରୋକ୍ଷ ଭାବରେ ନିର୍ଭର କରୁଛି। ବୁଝିପାରିଲ? ତାହେଲେ ସ୍ୱଭୋଜୀ ଏବଂ ପରଭୋଜୀ ପୋଷଣ ବୁଝିପାରିଲ? ସ୍ୱଭୋଜୀ ପୋଷଣରେ ଗୋଟିଏ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ଏବଂ ପରଭୋଜୀ ପୋଷଣରେ ଗୋଟିଏ ଜୀବ ନିଜ ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରେ ବା ସେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ କାହା ଉପରେ ନିର୍ଭର କରେ ନା ଉଦ୍ଭିଦ ଉପରେ ନିର୍ଭର କରେ। ତେବେ ପିଲାମାନେ, ଏଇ ପରଭୋଜୀ ପୋଷଣ କେତେ ପ୍ରକାରର? ଏଇ ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାରର। ଗୋଟେ ହେଲା ପ୍ରାଣୀ ସମ ପୋଷଣ। ପିଲାମାନେ, ପ୍ରାଣୀ ସମ ପୋଷଣ ଯେଉଁ ପ୍ରକାର ପୋଷଣ ଦ୍ୱାରା ଆମେ ତଥା ଏମିବା ଖାଦ୍ୟକୁ ବା ଖାଦ୍ୟରୁ ଶକ୍ତି ମୋଚନ କରିଥାଏ, ଯେଉଁ ପ୍ରକାର ପୋଷଣ ଆମେ ଦେଖାଉ, ତାହା ହେଲା ପ୍ରାଣୀ ସମ ପୋଷଣ। ଦ୍ୱିତୀୟରେ ହେଲା ମୃତୋପଜୀବୀୟ ପୋଷଣ। କିଛି କିଛି ଜୀବ ଅଛନ୍ତି ଯେଉଁମାନେ କି ମରିଯାଇଥିବା ବା ପଚା ସଢ଼ା ଜିନିଷରୁ ନିଜ ଖାଦ୍ୟର ଆବଶ୍ୟକତାକୁ ମେଣ୍ଟେଇଥାନ୍ତି, ସେମାନଙ୍କୁ କୁହାଯାଏ ମୃତୋପଜୀବୀୟ ପୋଷଣ ବା ସେହି ପ୍ରକାର ପୋଷଣକୁ କୁହାଯାଏ ମୃତୋପଜୀବୀୟ ପୋଷଣ। ତୃତୀୟରେ ହେଲା ପରଜୀବୀୟ ପୋଷଣ। ପିଲାମାନେ ଦେଖିଥିବ, ତୁମେମାନେ ନିର୍ମୂଳି ଲତାକୁ ଦେଖିଥିବ, ତାହା ବେଗନା ଗଛ ଉପରେ ମାଡ଼ି ବସିଥାଏ। ଠିକ୍ ସେମିତି କେତେକ ଜୀବ ଅଛନ୍ତି ଯେଉଁମାନେ କି ଅନ୍ୟ ଜୀବ ଉପରେ, ଅନ୍ୟ ଜୀବନ୍ତ ଜୀବ ଉପରେ ସେମାନେ ବାସ କରନ୍ତି ଏବଂ ତାଙ୍କ ଶରୀରରୁ ଖାଦ୍ୟ ଆହରଣ କରିଥାନ୍ତି। ସେହି ପ୍ରକାର ପୋଷଣକୁ କ'ଣ କୁହାଯାଏ? ପରଜୀବୀୟ ପୋଷଣ। ଏବଂ ଶେଷରେ ସହଜୀବୀୟ ପୋଷଣ। ପିଲାମାନେ, ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପୋଷଣ, ଯେଉଁଥିରେ କି ଦୁଇଟି ଜୀବ ଏକତ୍ର ବା ବାସ କରିବେ ଏବଂ ସେମାନଙ୍କର ଦୁଇ ଜଣଙ୍କର ସେଥିରେ ଫାଇଦା ହେବ ବା ଦୁଇ ଜଣଙ୍କର ସେଥିରେ ଲାଭ ହେବ, ସେହି ପ୍ରକାର ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ହେଲା ପିଲାମାନେ, ଏହା ବିଷୟରେ ଆମେ ଉଦାହରଣ ସହିତ ପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ଡିଟେଲ ମୁଁ ତୁମମାନଙ୍କୁ କହିବି। ତେବେ ପ୍ରଥମେ ଆମେ ଦେଖିବା ଏଇ ସ୍ୱଭୋଜୀ ପୋଷଣରେ ଥିବା ଆଲୋକଶ୍ଳେଷଣ ପ୍ରକ୍ରିୟା ବିଷୟରେ। ଠିକ ଅଛି? ତେବେ ଏଟାକୁ ନୋଟ୍ କରିନିଅ ଯାହାକୁ ନୋଟ୍ କରିବାର ଅଛି। ୟା ପରେ ଆମେ ଦେଖିବା ଆଲୋକଶ୍ଳେଷଣ ପ୍ରକ୍ରିୟା।